ଓଡ଼ିଶା ଟେକ୍ସଟାଇଲ ମିଲ୍ ଦିନ ଥିଲା ଓଡ଼ିଶା ତଥା ଚୌଦ୍ୱାରକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଥିଲା। ମାତ୍ର ଓଟିଏମ୍ ବନ୍ଦ ହେବା ପରେ ଓଟିଏମ୍ କଲୋନୀବାସୀ ରାଜନୀତିର ପଶାପାଲିରେ ଘାଣ୍ଟି ହେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଓଟିଏମ୍ ବନ୍ଦ ହେବା ପରଠୁ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡିର ବିଧାୟକ ତଥା ପୌର ପରିଷଦକୁ ପ୍ରାୟତଃ ଜିତି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତ 20 ବର୍ଷ ମଧ୍ୟରେ କଲୋନୀବାସୀଙ୍କ ମୌଳିକ ସୁବିଧା, ଡ୍ରେନେଜ ଓ ରାସ୍ତା ପାଇଁ କୌଣସି ସୁବିଧା ହୋଇପାରୁନାହିଁ। କାରଣ ଓଟିଏମ୍ର ବିଚାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ଥିବାରୁ ଏଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବନି ବୋଲି ବିଧାୟକ ସୌଭିକ ବିଶ୍ୱାଳ ଘୋଷଣା କରିଥିଲେ ମୁକ୍ତା ଯୋଜନା ଅବସରରେ। ମାତ୍ର କଟକ ବସ୍ତି ବାସିନ୍ଦାଙ୍କ ପାଇଁ ବିଧାୟକ ଓ ତାଙ୍କ ବାପା ପ୍ରଶାସନ ନିକଟରେ ଯେଉଁଭଳି ଭାବରେ ଉପସ୍ଥାପନା କରୁଥିଲେ ସେମାନଙ୍କ ଥଇଥାନ ପାଇଁ, ତାହା ଯଦି ଥରେ ଓଟିଏମ୍ ବାସୀଙ୍କ ପାଇଁ କରିଥାନ୍ତେ, ତେବେ ପ୍ରଶାସନ ନିଶ୍ଚିତ କଲୋନୀବାସୀଙ୍କ ପାଇଁ ମୌଳିକ ସୁବିଧା ପାଇଁ ଚିନ୍ତା କରିଥାନ୍ତେ। କିନ୍ତୁ ଏହି ଓଟିଏମ୍ ଜାଗାରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ଜଳ ଯୋଗାଣ ପ୍ରକଳ୍ପ, ସରକାରଙ୍କ ସମସ୍ତ ସରକାରୀ ଯୋଜନା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଓଟିଏମ୍ କଲୋନୀ ମଧ୍ୟ ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହୋଇପାରୁଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ମୌଳିକ ଅଧିକାର କଥା ଉଠିଲେ ପୌରପାଳିକା ଓ ବିଧାୟକ ଗୋଟିଏ ବାହାନା ଦେଖାଉଛନ୍ତି କି ଓଟିଏମ୍ ଜାଗାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବନି। ଏହି ଓଟିଏମ୍ କଲୋନୀବାସୀ କରୁଥିବା ମୌଳିକ ଅଧିକାର ଦାବି ପ୍ରତି ବିଧାୟକଙ୍କ ତାତ୍ସଲ୍ୟ ନା ଭୋଟ ରାଜନୀତି, ତାହା କେବଳ ବିଧାୟକ ଓ ପୂର୍ବତନ ବିଧାୟକ ହିଁ କହିପାରିବେ।
କଟକରେ ସେ କଟକ ବାସିନ୍ଦାଙ୍କ ପାଇଁ ସେ ସିଂହନାଦ କରୁଛନ୍ତି, ଗର୍ଜନ କରୁଛନ୍ତି, ସବୁକିଛି ଇଏ କରୁଛନ୍ତି। କିନ୍ତୁ ଓଟିଏମ୍ କଲୋନୀ ବାସିନ୍ଦା ସବୁ ଭଙ୍ଗା ରୁଜା ଅବସ୍ଥା, ଭଲ ମନ୍ଦ ଅବସ୍ଥା। ଖାଲି ଏଠି ଖାଲି ରାଜନୀତି କଲାବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ଏମିତି କରିଦେବି, ସେମିତି କରିଦେବି, ମୁଁ ସବୁକିଛି ଅଛି, କିନ୍ତୁ କିଛି ଏଠି ହେଉନି ନାହିଁ। କୌଣସି ପ୍ରକାରର କିଛି ଗୋଟେ ରାସ୍ତା ହେଉ କି ଡ୍ରେନେଜ୍ ହେଉ କି ଯାହା କୌଣସି କାର୍ଯ୍ୟକ୍ରମ ହେଲା, ଏଠି କେବଳ କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହେଁ। ନିର୍ବାଚିତ ହେଲା ବେଳେ ସେମାନଙ୍କର ଭାବମୂର୍ତ୍ତି ଅଲଗା ପ୍ରକାର ଦେଖାଉଛନ୍ତି, ତାପରେ ତାଙ୍କ ଭାବମୂର୍ତ୍ତି ପରିବର୍ତ୍ତନ ହେଇଯାଉଛି। ଲୋକମାନେ ଜାଣିବେ କ'ଣ ତାଙ୍କର ଭାବମୂର୍ତ୍ତି କ'ଣ?
ମୁକ୍ତା ଯୋଜନା ଆକ୍ଚୁଆଲି ପ୍ରକୃତ ହକ୍ ହେଉଛି କଲୋନୀବାସୀଙ୍କର। କାହିଁକି ନା ଆଜିକି ଦୀର୍ଘ ବର୍ଷ ହେଲା ଓଟିଏମ୍ ବନ୍ଦ ହେଇସାରିଲା ପରେ ଏମାନେ କଲୋନୀବାସୀ ଦୀର୍ଘ ବର୍ଷ ହେଲା ଏଠାରେ ଅଛନ୍ତି। ଏଇ ଯେଉଁ ଛଅଟି ୱାର୍ଡ଼, ପାଞ୍ଚଟି ୱାର୍ଡ଼ ଯେଉଁ ଅଛି, 6, 7, 8, 11, 12, ଏ ପାଞ୍ଚଟି ୱାର୍ଡ଼ ଏମାନେ ଖାଲି ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କହୁଛନ୍ତି କଲେକ୍ଟର ଅଣ୍ଡରରେ ଅଛନ୍ତି, ଲିକ୍ୱିଡେଟର ଅଣ୍ଡରରେ ଅଛନ୍ତି, କିନ୍ତୁ ଅଲଗା ସବୁ ହେଉଛି। ସରକାରଙ୍କ ଚାପର ସକାଶେ ସେ ପଛଘୁଞ୍ଚା ଦେଉଛି, ତାର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ସରକାର ଏଠି ଯେଉଁ ଅଛନ୍ତି ପୂର୍ବତନ ବିଧାୟକ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଚାପରେ ସେ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଏ ଯେଉଁ ମୁକ୍ତା ଯୋଜନା ଯେଉଁ ଆସିଛି, କିନ୍ତୁ ଏଠିକାର ଯେଉଁ ମାନେ ପୂର୍ବତନ ବିଧାୟକ ହୁଅନ୍ତୁ କି ବର୍ତ୍ତମାନ ବିଧାୟକ ହୁଅନ୍ତୁ, ବାପା ପୁଅଙ୍କର ଯେଉଁ ଚାଲିଛି ଏଠି ପୁରା ଫାର୍ସ, ଏଇଟା କେବଳ କଲୋନୀବାସୀଙ୍କ ପାଇଁ କୁମ୍ଭୀର କାନ୍ଦନା।
ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେମାନେ ଆନ୍ଦୋଳନାତ୍ମକ ପନ୍ଥାରେ ରାଜ୍ୟ ସରକାରଙ୍କ ନିକଟରେ ଏ ପ୍ରସ୍ତାବକୁ ପହଞ୍ଚାଇବା ଦରକାର। ଏବଂ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଓଡ଼ିଶାର ଯେହେତୁ ସର୍ବଶ୍ରେଷ୍ଠ, ସର୍ବବୃହତ ଏବଂ ସର୍ବବିଧ ଲୁଗାକଳ ଅଟେ, ଓଡ଼ିଶାର ପ୍ରଥମ କାରଖାନା ଅଟେ, ତେଣୁ ଏଥିପାଇଁ ସାରା ଓଡ଼ିଶାର ଗର୍ବ ଗୌରବ ଅଟେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍। ତେଣୁ ତା ପାଇଁ କୌଣସି ଚେଷ୍ଟା କରାଯାଉ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରିବୁ ସିଧାସଳଖ ଭାବେ। ଶ୍ରମିକ ପରିବାର ଯୁବକ ସଂଘ ଆଜକୁ 21 ବର୍ଷ ହେବ ଆନ୍ଦୋଳନ କରିଛି ଏବଂ ଆମେ କହୁଛୁ, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବଦଳରେ କୌଣସି ଏକ ସରକାରୀ କାରଖାନା ପ୍ରତିଷ୍ଠା କରାଯାଉ, ତୁରନ୍ତ ବକେୟା ପ୍ରଦାନ କରାଯାଉ ଏବଂ ଓଟିଏମ୍ ଶ୍ରମିକ ପରିବାରଙ୍କୁ ଥଇଥାନ କରାଯାଉ। କିନ୍ତୁ ତାହା ମଧ୍ୟ କରାଯାଉ ନାହିଁ। କେବଳ ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।